My future teachers, ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 both paper 1 and 2 ପାଇଁ ଆଜି ଓଡ଼ିଆ ଗ୍ରାମାର ଆଉ ଓଡ଼ିଆରେ ସିଡିପି ବି ଆଲୋଚନା କରିବା। 50ଟା ଏମସିକ୍ୟୁ ଆଣିଛି, କିଛି ଏକ୍ଜାମ୍ପଲ ବି, ୱାନ୍ ଲାଇନର ବି ରଖିଛି, ଯୋଉଟା କି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। କେତେ ଗୁଡ଼ାଏ କ୍ଲାସ୍ ମୁଁ ଆଲୋଚନା କରିଛି, ଯୋଉଟା ପ୍ଲେ ଲିଷ୍ଟରେ ମୁଁ ଅଲରେଡି ଆଡ୍ କରିଦେଇଛି। ଆପଣ ସକ୍ସେସ୍ ପାଥ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ସବୁ ଗୁଡାକ ଦେଖିଦିଅନ୍ତୁ ଏବଂ ନୋଟ୍ ମେକିଂ କରନ୍ତୁ। ଯେତେବେଳେ ମୋ କ୍ଲାସ୍ ଦେଖୁଛନ୍ତି ନା କାହିଁକି, ସବୁବେଳେ ନୋଟ୍ ମେକିଂ କରନ୍ତୁ, ଯେମିତିକି ପ୍ରଥମ ଥର ପାଇଁ ଆପଣଙ୍କର କ୍ଲିୟର ହେଇଯାଉ ଓଟିଇଟି। ମୋ ସହିତ ଯୋଡ଼ି ଇଜିଲି ଆପଣଙ୍କର ଓଟିଇଟି ଆଉ ଜେଟି ପାଇଁ ସିଟ୍ କ୍ରାକ୍ କରିବା ପାଇଁ ସୁବିଧା ହେବ। ଏବେ ଚାଲନ୍ତୁ କ୍ୱେଶ୍ଚନ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 1 କହିଲା, ଭାଷା ଶିଖିବାର କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢିବାର ମହତ୍ଵ ଉପରେ ଗୁରୁତ୍ୱ ଦିଆଯାଏ? କେତେବେଳେ ପିଲାଟି ପଢିବା ବେଳେ ବା ଭାଷା ଶିଖିଲା ବେଳେ ଆମେ କୁହନ୍ତି କି ପଢି ପଢି, ଟିକେ ବଡ ପାଟିରେ ପଢି ପଢି ଲେଖ, ଲେଖିବା ପରେ ଆମେ ଜୋର ଦେଇଥାନ୍ତି। କୋଉ ସମୟରେ ସେଟା, କୋଉ ପ୍ରାଥମିକ ସ୍ତରରେ ବୋଲି ସେ ପଚାରିଛି। ଜ୍ଞାନ ସମ୍ବନ୍ଧୀୟ, ନେକ୍ସଟ କହିଛି ବ୍ୟବହାର ସମ୍ବନ୍ଧୀୟ, ନେକ୍ସଟ କହିଛି ଇଣ୍ଟରନେକ୍ସଟ, ଡି କହିଲା କଣ୍ଡିସନିଂ। ଆନ୍ସର ହବ ଡି, କଣ୍ଡିସନିଂ। କଣ୍ଡିସନିଂ କ୍ଷେତ୍ରରେ ଆମେ କଣ କରନ୍ତି? ପିଲାମାନଙ୍କୁ କୁହନ୍ତି ବଡ ପାଟିରେ ପଢ, ଯୋଉଟା କି ତା ପ୍ରୋନାଉନ୍ସିଏସନ ଶିଖିବା ପାଇଁ ଆମେ ତାକୁ କଣ କୁହନ୍ତି? ବଡ ପାଟିରେ ପଢିକିରି ଲେଖ ବୋଲି କହନ୍ତି ବା ଭାଷା ଶିଖିବା ବେଳେ କହନ୍ତି। କ୍ୱେଶ୍ଚନ ନମ୍ବର 32 କହିଲା, ଡ୍ୟାସ ଛାତ୍ରଛାତ୍ରୀଙ୍କୁ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ ଭାବରେ ବୁଝିବା ପାଇଁ ସଶକ୍ତି ବନାଇଥାଏ। ଦେଖନ୍ତୁ, ଯଦି ଦିଥର ଭାବପୂର୍ଣ୍ଣ ଅଛି, ଥରେ କାଟିଦବା। ଏ କହିଲା ଭାବପୂର୍ଣ୍ଣ ଦୃଷ୍ଟିକୋଣ, ବି କହିଲା ଗ୍ରହଣଶୀଳ ଦୃଷ୍ଟିକୋଣ, ସି କହିଲା ରଚନା ଦୃଷ୍ଟିକୋଣ। ଦେଖନ୍ତୁ, ଆମର ଆନ୍ସର ହବ ସି, ଗ୍ରହଣଶୀଳ ଦୃଷ୍ଟିକୋଣରୁ ଛାତ୍ରଙ୍କୁ ବା ଛାତ୍ରୀଙ୍କୁ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ ଭାବରେ ବୁଝିବା ପାଇଁ ସଶକ୍ତି କରିଥାଏ, ଗ୍ରହଣଶୀଳ ଦୃଷ୍ଟିକୋଣରୁ। Very very important. Question number 32 କଣ, 33 କଣ କହୁଛି ଦେଖିବା। ଯେତେବେଳେ ଜଣେ ବ୍ୟକ୍ତି ଶୁଣିବା ଭଳି ଛଳନା କରିଥାନ୍ତି, ଫାର୍ଷ୍ଟ ଆମେ ଦେଖିବା ସେ ଆକ୍ଟିଂ କରୁଛନ୍ତି ଯେ ସେ ଶୁଣୁଛନ୍ତି, କିନ୍ତୁ ପ୍ରକୃତରେ ସେ ଶୁଣି ନାହାନ୍ତି, ସେ କାର୍ଯ୍ୟକୁ କଣ କୁହାଯାଏ? ଛଳନାତ୍ମକ ଶୁଣିବା, ଧ୍ୟାନର ସହ ଶୁଣିବା, ନେକ୍ସଟ କହୁଛି ବିସ୍ତୃତ ଭାବେ ଶୁଣିବା, ନେକ୍ସଟ କହୁଛି ଆକଳନ କରି ଶୁଣିବା। କ୍ୱେଶ୍ଚନ ନମ୍ବର 33 ଆନ୍ସର ହବ ଏ, ଯୋଉଟା କୁହନ୍ତି ଛଳନାତ୍ମକ ଶୁଣିବା। ଅବସ୍ଥା ଥିବାର ପୂର୍ବାବସ୍ଥା ଡ୍ୟାସ ମଧ୍ୟରେ ହୋଇଥାଏ। କୋଉ ବର୍ଷରୁ କୋଉ ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଶିଖିବାର ପୂର୍ବ ଅବସ୍ଥା ବୟସ ବୋଲି କୁହାଯାଏ? 2ରୁ 7 ବର୍ଷ, ନେକ୍ସଟ କହିଛି 7ରୁ 10 ବର୍ଷ, 2ରୁ 8 ବର୍ଷ, ନେକ୍ସଟ କହିଛି 3ରୁ 9 ବର୍ଷ। ଆନ୍ସର ହବ ଏ, 2ରୁ 7 ବର୍ଷ ବୟସକୁ ଶିଖିବାର ପୂର୍ବ ଅବସ୍ଥା ବା ପୂର୍ବ ଅବସ୍ଥାର ଶିଖିବା ବୋଲି କୁହାଯାଏ। ଶିଖିବାର ପୂର୍ବ ଅବସ୍ଥାର ବୟସ ସୀମା ହଉଛି କେତେ ଆମର? 2ରୁ 7 ବର୍ଷ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35 କଣ? ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସର ସହିତ କହିବାକୁ ଡ୍ୟାସ କୁହାଯାଏ। କେତେ ଜାଣି ଶୁଣି କେତେକ ବିରାମ ଦେଇ, ହେଲା, ବୁଝିପାରୁଛନ୍ତି? ବିରାମ ଚିହ୍ନ ମାନେ କଣ? ବିରାମ ଦେଇ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସ ସହିତ କହିବାକୁ ଡ୍ୟାସ କୁହାଯାଏ। ବାକ୍ପଟୁତା କୁହାଯାଏ, ସ୍ପଷ୍ଟତା କୁହାଯାଏ, ସୁବୋଧତା କୁହାଯାଏ, ନେକ୍ସଟ ଜାତୀୟତା କୁହାଯାଏ। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ଏ, ଯୋଉଟାକୁ ଆମର କଣ କହନ୍ତି? ଆମର ବାକ୍ପଟୁତା ବୋଲି କହନ୍ତି। ସେଇ କଥାଟାକୁ ଏତେ ସୁନ୍ଦର ଭାବରେ କହିବେ ଯେ ଯୋଉଟା କି ମଣିଷଙ୍କର ଆତ୍ମବିଶ୍ୱାସ ବି ହେଇଯିବ, ତାକୁ କଣ କହନ୍ତି? ବାକ୍ପଟୁତା କୁହନ୍ତି। ଏବେ ଆଲୋଚନା କରିବା 36। କୌଶଳ ଅବିକଶିତ ହେବାର ମୁଖ୍ୟ କାରଣ କଣ ଅଟେ? କୌଣସି ଭାଷା କୌଶଳ ଅବିକଶିତ ମାନେ ବିକଶିତର ଅପୋଜିଟ ହେଲା ଅବିକଶିତ, ମାନେ ବିକାଶ, ଡେଭଲପମେଣ୍ଟ ନ ହବାର ମୁଖ୍ୟ କାରଣ କଣ ବୋଲି ସେ ପଚାରିଛି। ଯୋଗାଯୋଗ ଦକ୍ଷତାର ଅଭାବ, ନେକ୍ସଟ କହୁଛି ଶବ୍ଦାବଳୀର ଅଭାବ, ନେକ୍ସଟ କହୁଛି ସଠିକ ଉଚ୍ଚାରଣର ଅଭାବ, ନେକ୍ସଟ କହୁଛି ପ୍ରଶିକ୍ଷଣର ଅଭାବ। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ବି, ଯୋଉଟା ଆମେ କଣ କହୁଛନ୍ତି? ଶବ୍ଦାବଳୀର ଅଭାବ, ଯୋଉଟା କହୁଛନ୍ତି ଆମର ଡିକ୍ସନାରୀ କହିବା, ସେଟା ଆମେ କ୍ଲିୟରଲି ଲେଖି ପାରନ୍ତିନି। ତାର ମାନେ ହେଲା କଣ? ଆମକୁ ସେ ଭାଷାର ଶବ୍ଦର ମାନେ ଜଣା ନାହିଁ, ସେ ଶବ୍ଦ ଗୁଡାକ ଜଣା ନାହିଁ। ତା ମାନେ ସେଇଟା କଣ କହନ୍ତି? ଶବ୍ଦାବଳୀର ଅଭାବ ଯୋଗୁଁ ଆମର କୌଣସି ଭାଷା କୌଶଳ କଣ ହୁଏ? ଅବିକଶିତ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି କ୍ୱେଶ୍ଚନ ଗୁଡାକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ, କ୍ଲାସଟି ଭଲ ଲାଗୁଥାଏ ଆପଣଙ୍କୁ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଡେଲି ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ କ୍ୱେଶ୍ଚନ ଆମେ ଆଲୋଚନା କରିବା। ସିଡିପି ରେ କରିବା, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ସବୁଥିରେ ଆମେ 30ଟା ଲେଖେ କ୍ୱେଶ୍ଚନ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ ପାସ୍ କରିବା ପାଇଁ ବହୁତ ସୁବିଧା ବା ହେଲ୍ପ କରିବ। କ୍ୱେଶ୍ଚନ ନମ୍ବର 37 କହିଲା, ଭାଷା ଶିଖିବାର ଚାରୋଟି କୌଶଳ କଣ ଅଟେ? ଏ ଅପସନ କହିଲା ଶୁଣିବା, ଲେଖିବା, କଥା ହେବା ଏବଂ ଭିଡିଓ ଦେଖିବା। ବି କହିଲା ଶୁଣିବା, କଥା ହେବା, ପଢିବା ଓ ଲେଖିବା। ନେକ୍ସଟ କଥାବାର୍ତ୍ତା କରିବା, ପଢିବା, କଥା ହେବା ଓ ଭିଡିଓ ଦେଖିବା। ଡି କହିଲା ଲେଖିବା, ପଢିବା, ଭିଡିଓ ଦେଖିବା ଓ କଥାବାର୍ତ୍ତା ହେବା। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ବି, ଯୋଉଟା ଶୁଣିବା, କଥା ହେବା, ପଢିବା ଓ ଲେଖିବା। ଏଇ ଚାରିଟା ପ୍ରଣାଳୀ ଆମକୁ ଭାଷା ଶିଖିବାରେ, ଏଇ ଚାରିଟାକୁ ଆମର ଭାଷା ଶିଖିବାର କୌଶଳ ବୋଲି କୁହାଯାଏ। ଏବେ ଆଲୋଚନା କରିବା ଭାଷା ଶିଖିବା ପ୍ରକ୍ରିୟାରେ ରିମେଡିଆଲ ଟିଚିଂଟା କଣ ବୋଲି ସେ ପଚାରିଛି। ଯେତେବେଳେ ଆମେ ଲାଙ୍ଗୁଏଜ ଶିଖୁଛନ୍ତି, ସେତେବେଳେ ରିମେଡିଆଲ ଟିଚିଂଟା କଣ ବୋଲି କହିଛି। ବ୍ରାଞ୍ଚିଂ ପ୍ରୋଗ୍ରାମ କହିଛି, ନେକ୍ସଟ କହିଛି ମାଷ୍ଟରୀ ଲର୍ଣ୍ଣିଂ ଷ୍ଟ୍ରାଟେଜି କହିଛି, ମନ୍ଥର ଗତିରେ ଶିଶୁ ଶିଖିବା ପାଇଁ ଗାଇଡଲାଇନ୍ସ ଉପଲବ୍ଧି କରିବା, ନେକ୍ସଟ କାର୍ଯ୍ୟପନ୍ଥା ଖୋଜିବା। କ୍ୱେଶ୍ଚନ ନମ୍ବର 38 ର ଆନ୍ସର ହବ ସି, ଯୋଉଟା କହୁଛନ୍ତି ମନ୍ଥର ଗତିରେ ଶିଶୁ ଶିଖିବା ପାଇଁ ଗାଇଡଲାଇନ୍ସ ଉପଲବ୍ଧି କରାଇବା। ଭାଷା ଶିଖିବା ବେଳେ ଆମର ରିମେଡିଆଲ ଟିଚିଂ ଦେବାର ମାନେ ହେଲା କି ମନ୍ଥର ଗତିରେ ଶିଶୁମାନଙ୍କୁ ଶିଖାଇବା ଦରକାର। କ୍ୱେଶ୍ଚନ ନମ୍ବର 39 କଣ କହିଛି ଦେଖ। ଗ୍ରାମାର ପଢିବାର ସବୁଠୁ ଭଲ ମାର୍ଗ କୋଉଟା ବୋଲି ସେ ପଚାରିଛି। ପାରମ୍ପରିକ ଉପାୟରେ, ନେକ୍ସଟ କହିଛି ଆଧୁନିକ ଉପାୟରେ, ନେକ୍ସଟ କହିଛି ଏ ଆଣ୍ଡ ବି ଉଭୟ, ନେକ୍ସଟ କହିଛି ପେଡାଗୋଜିକାଲ ଗ୍ରାମାର ବୋଲି କହିଛି। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ବି, ଯୋଉଟା କହିଲା ଆଧୁନିକ ଗ୍ରାମାର ପଢିବା ଦରକାର। ଆମର ଜମା ପାରମ୍ପରିକ ମାନେ ଆମର ଓଲ୍ଡ ଟ୍ରାଡିସନାଲ ଗ୍ରାମାର ପଢିବା ଦରକାର ନାହିଁ। ଉଭୟ ତ ହବ ନାହିଁ, ତେଣୁକରି।
ଆନ୍ସର ହବ B, very very important question number ଏବେ 40 କଣ କହୁଛି? ମନେ ପଢିଥିବା ଛାତ୍ରମାନଙ୍କର ଉତ୍ତର ସହିତ ଶ୍ରେଣୀରେ ପଢୁଥିବା ଛାତ୍ରମାନଙ୍କର ଉତ୍ତର ମିଳାଇବା ସକାଶେ ଗୋଟେ ଟାସ୍କ ଦେଲେ, ଏହି ପ୍ରକାର ଟାସ୍କକୁ କଣ କୁହାଯାଏ ବୋଲି ପଚାରିଛି। ପ୍ରେଜେଣ୍ଟେସନ ପ୍ରଡକ୍ସନ, ନେକ୍ସଟ କହିଛି ରିଡିଂ ଆପ୍ରୋଚ, ନେକ୍ସଟ କହିଛି କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ, ନେକ୍ସଟ କହିଛି ଡାଇରେକ୍ଟିଭ ମେଥଡ। କ୍ୱେଶ୍ଚନ କଣ କହିଛି 40ଟା ଆମର? 40 କହିଲା କି ଯଦି ଗୋଟେ ପିଲା ଘରେ କଣ ଉତ୍ତର ଲେଖିକି ଆଣିଛି ଆଉ ଗୋଟେ ପିଲା କ୍ଲାସରେ କଣ ଉତ୍ତର ଲେଖିଛି, ଦୁଇଟା ଯାଙ୍କୁ ସେ କଣ କରିବ? ମିଳେଇବା ପାଇଁ କହିବ। ତ ସେଇ ଯୋଉ ଟାସ୍କଟା ତାଙ୍କୁ ଦିଆଗଲା, ସେଟା କଣ ବୋଲି ସେ ପଚାରିଛି। ସେଟା କଣ ହବ? ସେଟା ହବ ପ୍ରେଜେଣ୍ଟେସନ। ସେଟା ଆନ୍ସର ହବ ଏ, ଯାହା କୁହନ୍ତି ପ୍ରେଜେଣ୍ଟ ପ୍ରାକ୍ଟିସ ପ୍ରଡକ୍ସନ୍ସ। କ୍ୱେଶ୍ଚନ ନମ୍ବର 40 ର ଆନ୍ସର ହବ ଏ, ଯୋଉଟା କୁହନ୍ତି ପ୍ରେଜେଣ୍ଟେସନ ପ୍ରାକ୍ଟିସ ପ୍ରଡକ୍ସନ ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 41 କଣ? ଯେତେବେଳେ ଜଣେ ଶିକ୍ଷାର୍ଥୀ ଗୋଟିଏ ବକ୍ତବ୍ୟର କେଉଁ ଅଂଶକୁ ବୁଝିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହା ଜାଣିପାରନ୍ତି, ମାନେ ଏଇଠି ମୁଁ କଣ ବ୍ୟବହାର କରିବି ବୋଲି ସେ ଶବ୍ଦଟା କି ପ୍ରକାର ଶବ୍ଦ ହବା ଦରକାର ବୋଲି ସେ ଯେତେବେଳେ ଜାଣିପାରନ୍ତି, ସେତେବେଳେ ତାକୁ କୋଉ ବାକ୍ୟର ଡ୍ୟାସ୍, ସେତେବେଳେ ତାକୁ ଡ୍ୟାସ ର ଏକ ଅଂଶ ବୋଲି କୁହାଯାଏ। କଣ ବଟମ ଅଫ ପ୍ରକ୍ରିୟା କହନ୍ତି, ନେକ୍ସଟ ପ୍ରଡକ୍ଟିଭ ପ୍ରକ୍ରିୟା କହନ୍ତି, ନେକ୍ସଟ କଣ କୁହନ୍ତି? ନେକ୍ସଟ କହିଛନ୍ତି ସିଲେକ୍ଟିଭ ପ୍ରକ୍ରିୟା କହନ୍ତି। ଆନ୍ସର ହବ ସି, ତା କୁହନ୍ତି ଟପ୍ ଡାଉନ ପ୍ରକ୍ରିୟା। କ୍ୱେଶ୍ଚନ ନମ୍ବର 42 ଆଲୋଚନା କୁ ରେକର୍ଡ କରିବା ପାଇଁ ଡ୍ୟାସ୍ ଗୋଟିଏ ଫର୍ମୁଲା ଉପାୟ ଅଟେ। ପିଲାଙ୍କର ବା ଶିକ୍ଷାର୍ଥୀଙ୍କର କାର୍ଯ୍ୟକୁଶଳତାକୁ ରେକର୍ଡ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର କହିଲା, ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ଡ୍ୟାସ୍ ନିମ୍ନଲିଖିତ ମଧ୍ୟରୁ ଗୋଟିଏ ବିକଳ୍ପ ଠିକ ଅଟେ ବୋଲି ପଚାରିଛି। ପୂର୍ବ ସ୍କୁଲ ଆସେସମେଣ୍ଟ ତଥ୍ୟକୁ ରିଭ୍ୟୁ କରାଯାଉ। ବି କହିଲା ଶିକ୍ଷାର୍ଥୀଙ୍କର ଜ୍ଞାନ ସ୍ଥାୟୀ କରିବା ପାଇଁ ପ୍ରି ଟେଷ୍ଟର ବ୍ୟବସ୍ଥା କରାଯାଉ। ସି କହିଲା ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ବ୍ୟବହାରିକ ଟାସ୍କ ପ୍ରଦାନ କରାଯାଇଥାଏ। ନେକ୍ସଟ ଡି କହିଲା ଗୋଟିଏ କୋଅପରେଟିଭ ଲିଙ୍କରେ ଟାସ୍କ ସୃଷ୍ଟି କରାଯାଇଥାଏ। ଆନ୍ସର ହବ ସି, ପିଲାମାନଙ୍କର ଡାଇଗ୍ନୋଷ୍ଟିକ ଆସେସମେଣ୍ଟର କଣ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ବ୍ୟବହାରିକ ଟାସ୍କ ପ୍ରଦାନ କରାଯାଇଥାଏ। ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 44 କଣ କହୁଛି। 44 କହିଲା ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପସନ୍ଦର ବିଷୟ ନେଇ ଗୋଟିଏ ପ୍ରେଜେଣ୍ଟେସନ ପ୍ରସ୍ତୁତି କରିବା ପାଇଁ କୁହନ୍ତୁ। ଶିକ୍ଷକ ପ୍ରେଜେଣ୍ଟେସନର ମାନ ଅନୁସାରେ ମାର୍କ ଦେଇ ସେମାନଙ୍କୁ ଆସେସ୍ କରିବା, ଏହା ଡ୍ୟାସ୍ ଆସେସମେଣ୍ଟର ଏକ ଅଂଶ ବୋଲି କୋଉଟା ନିମ୍ନଲିଖିତରେ ଅଛି ବୋଲି ସେ ପଚାରିଛି। କ୍ୱେଶ୍ଚନ ନମ୍ବର 44 କହିଲା ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ସେମାନଙ୍କର ପସନ୍ଦର ବିଷୟକୁ ନେଇ ଗୋଟିଏ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିବା ପାଇଁ ଟାସ୍କ ଦିଆଯାଉ। ଶିକ୍ଷକ ପ୍ରେଜେଣ୍ଟେସନକୁ ମାନ ଅନୁକରଣ କରି ମାର୍କ ଦେଇ ସେମାନଙ୍କୁ ଆସେସ୍ କରିବେ। ଏଇ ଯୋଉ ମାର୍କ ଦେବାର ଆସେସମେଣ୍ଟଟା କାହାର କୋଉ ଆସେସମେଣ୍ଟର ଏକ ଅଂଶ ବୋଲି ସେ ପଚାରିଛି। ଏ କହିଲା ଫର୍ମାଟିଭ, ବି କହିଲା ସମେଟିଭ, ସି କହିଲା ଡାଇଗ୍ନୋଷ୍ଟିକ, ନେକ୍ସଟ ଡି କହିଲା pre. Next question number 44। Question number 44 answer ହବ ବି, ଯୋଉଟା କହୁଛନ୍ତି ସମିଟିଭ। ଏଇଟା ହଉଛି ଗୋଟେ ସମିଟିଭ ର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 45 କଣ କହିଲା, ସ୍କୁଲ ଗୁଡିକରେ ସବୁଠାରୁ ପ୍ରଭାବଶାଳୀ ଯୋଗାଯୋଗ ମଧ୍ୟରୁ ନିମ୍ନଲିଖିତ ମଧ୍ୟରେ କେଉଁଠି କୌଶଳ ଅଧିକ ଆଦୃତ ଅଟେ ବୋଲି ସେ ପଚାରିଛି। କଥା କହିବା, ପଢିବା, ଲେଖିବା ଏବଂ ଶୁଣିବା। କ୍ୱେଶ୍ଚନ ନମ୍ବର 45 ର ଆନ୍ସର ହବ ଡି, ଯୋଉଟା କହୁଛନ୍ତି ଶୁଣିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 46 କଣ। ଯୋଗାଯୋଗର ଡ୍ୟାସ ସବୁଠାରୁ ଜରୁରୀ ଆସ୍ପେକ୍ଟ ହେଉଛି, ଯୋଗାଯୋଗର ସବୁଠାରୁ ଜରୁରୀ ଆସ୍ପେକ୍ଟ ହେଉଛି ଶୁଣିବା, ଯାହା ଦ୍ୱାରା କି ଉନ୍ନତ କରାଯାଇପାରେ। କାହାର ଶୁଣିଲେ ଆମେ କାହାର ଉନ୍ନତି କରାଯାଇ ପାରନ୍ତି? କୋଉ ମାଧ୍ୟମଟା ଆମେ ଆପଣେଇଲେ ସବୁଠାରୁ ଜରୁରୀ ଆସ୍ପେକ୍ଟ ହଉଛି କୋଉଟା? ଯୋଗାଯୋଗର ସବୁଠୁ ଜରୁରୀ ଆସ୍ପେକ୍ଟ କୋଉଟା ବୋଲି ସେ ପଚାରିଛି। କ୍ୱେଶ୍ଚନ ନମ୍ବର 46, ଯୋଗାଯୋଗରେ ଡ୍ୟାସ ସବୁଠାରୁ ଜରୁରୀ ଆସ୍ପେକ୍ଟ ହେଉଛି ଶୁଣିବା, ଯାହା ଦ୍ୱାରା ଉନ୍ନତି ହୋଇପାରିବ, କରାଯାଇ ପାରିବ କି? କାହାର ଉନ୍ନତି କରାଯାଇ ପାରିବ? ଯୋଗାଯୋଗ ମେଟେରିଆଲ୍ସକୁ ଅଧିକ ଉପଲବ୍ଧ କରାଇବା, ନେକ୍ସଟ ଭଏସ ପ୍ରଭାବଶାଳୀ ଓ ଇମ୍ପ୍ରେସିଭ କରିବା, ଶିକ୍ଷାର୍ଥୀ ମାନଙ୍କର ଧ୍ୟାନ ନିଜ ଆଡକୁ କେନ୍ଦ୍ରିତ କରିବା, ଉପରୋକ୍ତ ସମସ୍ତ। ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। କାହିଁକି ଉପରୋକ୍ତ ସମସ୍ତ ହବ? କାରଣ ଆମେ କଣ କରୁଛନ୍ତି? ଯୋଗାଯୋଗ କରୁଛନ୍ତି ଆମ ଭାଷା ଦ୍ୱାରା, ବୁଝିପାରୁଛନ୍ତି? ତେଣୁକରି ଆମକୁ ଯୋଉ ଆମ ଅଡିବୁଲଟା ଯେମିତି, ଆମ କଥାଟା ଯେମିତି ଅଡିବୁଲ ହଉଥିବା ଦରକାର, ଆମ କଥାଟା ଯେମିତି ଇମ୍ପ୍ରେସିଭ ହବା ଦରକାର, ଆମ କଥାଟା, ଆମ ଭଏସଟା ଯେମିତି ପ୍ରଭାବଶାଳୀ ହଉଥିବା ଦରକାର। ତେଣୁକରି 46 ର ଆନ୍ସର ହବ ଡି। ଏବେ ଆଲୋଚନା କରିବା 47। ଇନଷ୍ଟ୍ରକ୍ସନାଲ ପ୍ରକ୍ରିୟା ଭିଜୁଆଲାଇଜେସନ ଦ୍ୱାରା ଡ୍ୟାସ କୁ ବୃଦ୍ଧି କରାଯାଇ ପାରିବ। ଯଦି ଇନଷ୍ଟ୍ରକ୍ସନାଲ ଗୁଡାକ ଭିଜୁଆଲାଇଜେସନ ହୁଏ, ତାହେଲେ ଆମର କୋଉଟା ବୃଦ୍ଧି ହବ ବୋଲି ସେ ପଚାରିଛି। ଷ୍ଟ୍ରେସ୍ ଆଣ୍ଡ ବୋରଡମ ହବ, ନେକ୍ସଟ ରିଟେନସନ ଆଣ୍ଡ ଆଡାପ୍ଟେସନ ହବ, ନେକ୍ସଟ ଇଣ୍ଟରେଷ୍ଟ ଆଣ୍ଡ ମୋଟିଭେସନ ହବ, ନେକ୍ସଟ ଡି କହିଲା ସିକ୍ୟୁରିଟି ଆଣ୍ଡ କନସେନ୍ଟ୍ରେସନ ହବ। କ୍ୱେଶ୍ଚନ ନମ୍ବର 47 ଆନ୍ସର ହବ ଏ, ଯୋଉଟା କହୁଛନ୍ତି ଷ୍ଟ୍ରେସ୍ ଆଣ୍ଡ ବୋରଡମ ଇମ୍ପ୍ରୁଭ ହବ ଯଦି ଆମର ଇନଷ୍ଟ୍ରକ୍ସନାଲଟା ଭିଜୁଆଲାଇଜେସନ ହେଇଥାଏ। କ୍ୱେଶ୍ଚନ ନମ୍ବର 48 କଣ କହୁଛି ଦେଖିବା। ଜଣେ ଶିକ୍ଷାର୍ଥୀ ଶିକ୍ଷକ ଲେକ୍ଚର ଦେବା ସମୟରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀଙ୍କର ଡ୍ୟାସ୍ ଅଟନ୍ତି। ଜଣେ ଶିକ୍ଷାର୍ଥୀ କଣ କରୁଛି ଦେଖନ୍ତୁ, ଶିକ୍ଷକ କଣ କରୁଛନ୍ତି ଲେକ୍ଚର ଦେବା ସମୟରେ? ଶିକ୍ଷକଙ୍କର କାମ କରୁଛି ଲେକ୍ଚର ଦେବା ସମୟରେ ଶିକ୍ଷାର୍ଥୀଙ୍କର ସମସ୍ୟା ସମାଧାନ କରିବାରେ କଣ ସାହାଯ୍ୟ କରିଥାଏ, ଶିକ୍ଷାର୍ଥୀଙ୍କର ଡ୍ୟାସ୍ ଅଟନ୍ତି। ସେ କଣ ଅଟନ୍ତି? ଇନଫର୍ମେଟିଭ ଲିସନର ସେ ହେଇଥାନ୍ତି, ନେକ୍ସଟ ଏମ୍ପାଟିକ ଲିସନର ହେଇଥାନ୍ତି, ନେକ୍ସଟ ଇଭାଲୁଏଟର ଲିସନର ହେଇଥାନ୍ତି, ନେକ୍ସଟ କହିଛି ରିଅଲିଷ୍ଟିକ ଲିସନର ହେଇଥାନ୍ତି। ତାକୁ କୋଉ ଲିସନର ବୋଲି କୁହାଯାଏ? ଯଦି ଜଣେ ଟିଚର ଲେକ୍ଚର କରିବା ସମୟରେ ପିଲା ତାର ସମସ୍ୟାକୁ ସମାଧାନ କରିପାଇଲା ତାଙ୍କର ଲେକ୍ଚରକୁ ଶୁଣିକି, ତ ତାକୁ କି ସେଇଟା କଣ ହବ ବୋଲି କହିଛି। ଇନଫର୍ମେଟିଭ ଲିସନର, ଏମ୍ପାଟିକ ଲିସନର, ନେକ୍ସଟ କହିଛି ଇଭାଲୁଏଟର ଲିସନର, ନେକ୍ସଟ କହିଛି ରିଅଲିଷ୍ଟିକ ଲିସନର। କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ସି, ଯୋଉଟା କହୁଛନ୍ତି ଇଭାଲୁଏଟିକ ଲିସନର। କାରଣ ସେ ଇଭାଲୁଏଟ କଲା, ତା ଭିତରୁ ସେ କଣ କହିଲେ ତାକୁ ଇଭାଲୁଏଟ କରିକି ତାର ସମସ୍ୟା ସମାଧାନ ସେ କଲା ବା ଖୋଜିଲା।
କ୍ୱେଶ୍ଚନ ନମ୍ବର 49 କଣ କହିଛି ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ସଫଳ କମ୍ୟୁନିକେଟର ନୁହନ୍ତି? ସେ ପଚାରିଛି ନୁହନ୍ତି। ସଫଳ କମ୍ୟୁନିକେଟର, ଯିଏ କଥା କହିପାରନ୍ତି ନାହିଁ, ଯିଏ ନିଜ କଥାରେ ଲୋକଙ୍କୁ ମୋଟିଭେସନ ନ କରିପାରନ୍ତି, ସେମାନେ ସଫଳ କମ୍ୟୁନିକେଟର ନୁହନ୍ତି। ତ ସେ ଏ କହିଛି ଜଣେ ଯିଏ ମେଟେରିଆଲ ଗୁଡିକ ପ୍ରିସାଇଜ ଓ ପ୍ରଭାବଶାଳୀ ଭାବେ ଉପସ୍ଥାପନ କରନ୍ତି। ଆଉ ଜଣେ ହଉଛି ଜଣେ ଯିଏ କମ୍ୟୁନିକେଟର ଭାଷା ଅନୁସାରେ ନିଜକୁ ଖାପ ଖୁଆଇବାର ସକ୍ଷମ ହୁଅନ୍ତି। ନେକ୍ସଟ ସି କହିଲା ଜଣେ ଯିଏ ମେଟେରିଆଲ ଗୁଡିକ ପ୍ରିସାଇଜ ଓ ପ୍ରାଞ୍ଜଳ ଭାବେ ଉପସ୍ଥାପନ କରନ୍ତି। ଡି କହିଲା ଜଣେ ଯିଏ ବହୁତ କିଛି ଜାଣିଥାନ୍ତି କିନ୍ତୁ କିଛି ମାତ୍ରାରେ ରିଜର୍ଭ ରୁହନ୍ତି। କ୍ୱେଶ୍ଚନ ନମ୍ବର 49 ର ଆନ୍ସର ହବ ଡି, ଯୋଉଟା କଣ କୁହନ୍ତି, ଯିଏ ଜଣେ ବହୁତ କିଛି ଜାଣିଥାନ୍ତି କିନ୍ତୁ କିଛି ମାତ୍ରାରେ ରିଜର୍ଭ ରୁହନ୍ତି, ସେ କେବେ ସଫଳ କମ୍ୟୁନିକେଟର ହେଇପାରିବେ ନାହିଁ। କ୍ୱେଶ୍ଚନ ନମ୍ବର 49 ଯୋଉଟା ପଚାରିଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 50 କଣ କହୁଛି। ନିମ୍ନ ବାକ୍ୟରେ ମଧ୍ୟରେ ଶବ୍ଦ, ଦେଖ ଏଠି କଣ ଲେଖା ହେଇଛି? ମଧ୍ୟରେ ଲେଖା ହେଇଛି। ଯେଉଁ ମଧ୍ୟରେ ଶବ୍ଦ କେଉଁ ଅଂଶ ଭାବେ ବ୍ୟବହାର ହୋଇଛି? ମୁଁ ଭାବୁଛି ଦୋକାନ ବର୍ତ୍ତମାନ ମଧ୍ୟରେ ଖୋଲା ଯାଇଥିବା ଉଚିତ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିବା। ମୁଁ ଭାବୁଛି ଦୋକାନ ବର୍ତ୍ତମାନ ମଧ୍ୟରେ ଖୋଲା ଯାଇଥିବା ଉଚିତ। ଏଇଟା ହଉଛି ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ ମଧ୍ୟରେ ବୋଲି ଗୋଟେ ଶବ୍ଦ ୟୁଜ କରାଯାଇଛି। ସେଇ ଶବ୍ଦଟା କି ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ଅଂଶ ଭାବରେ ବ୍ୟବହାର, କୋଉ ଅଂଶ ଭାବରେ ମଧ୍ୟରେଟା ବ୍ୟବହାର କରାଯାଇଛି ବୋଲି ସେ ପଚାରିଛି। ଏବେ ଆଲୋଚନା କରିବା ପ୍ରିପୋଜିସନ, ନେକ୍ସଟ କହିଛି ସଂଯୋଜକ, ନେକ୍ସଟ କହିଛି ବିଶେଷ୍ୟ, ନେକ୍ସଟ କହିଛି କ୍ରିୟା। କ୍ୱେଶ୍ଚନ ନମ୍ବର 50 ର ଆନ୍ସର ହବ ଏ, ଯୋଉଟା କହୁଛି ପ୍ରିପୋଜିସନ। ସେ ଯୋଉ ମଧ୍ୟରେ ହେଇଛି, ସେଇଟା ଆମର ପ୍ରିପୋଜିସନ ଭାବେ କାମ କରୁଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 51 କଣ କହୁଛି। ଉପଯୁକ୍ତ ପ୍ରିପୋଜିସନ ସହ ଶୂନ୍ୟ ସ୍ଥାନ ପୂରଣ କର। ଏଠି ଆମେ ପ୍ରିପୋଜିସନ ଲଗେଇବା। ରେବତୀ 3 ଦିନ ଡ୍ୟାସ ଠିକ ଭାବେ ଶୋଇନାହିଁ କିମ୍ବା ଖାଇ ନାହିଁ। ପ୍ରିପୋଜିସନ କରିବା, ରେ 3 ଦିନରେ ଠିକ ଭାବେ ଶୋଇନାହିଁ କିମ୍ବା ଖାଇ ନାହିଁ, 3 ଦିନ ଠାରୁ ଠିକ ଭାବେ ଶୋଇନାହିଁ କି ଖାଇ ନାହିଁ। ନେକ୍ସଟ ରୁ, 3 ଦିନ ରୁ ଠିକ ଭାବେ ଖାଇ ନାହିଁ କି ଶୋଇ ନାହିଁ, 3 ଦିନ ହେଲା ଠିକ ଭାବେ ଖାଇ ନାହିଁ କି ଶୋଇ ନାହିଁ। ଦେଖନ୍ତୁ, ପ୍ରିପୋଜିସନ ସବୁ ଯାକେ ମୁଁ ଏଠି ଲଗଉଛି, ପୁରା ସେଣ୍ଟେନ୍ସ ପଢୁଛି। ଆପଣ ମାନଙ୍କୁ ବି ମୁଁ ସଜେସନ କରୁଛି, ଆପଣ ଯେତେବେଳେ ଇଂଲିଶରେ, ଓଡ଼ିଆ ଗ୍ରାମାରରେ, ଇଂଲିଶ ଗ୍ରାମାରରେ ଯେତେବେଳେ ପ୍ରିପୋଜିସନ କ୍ୱେଶ୍ଚନ ଆସିବ, ଆପଣ ଏମିତି ପ୍ରିପୋଜିସନ ଟାକୁ ସେ ବ୍ଲାଙ୍କ୍ସରେ ରଖିବେ, ପଢିବେ, ନିଜେ ଶୁଣିବେ, ଯୋଉଟା ଶ୍ରୁତି ମଧୁର ହଉଥିବ ସେ ପ୍ରିପୋଜିସନ ଠିକ ହବ। ପ୍ରିପୋଜିସନ ପାଇଁ ସେମିତି କିଛି ଫର୍ମୁଲା ନାହିଁ। ଯେତିକି ଫର୍ମୁଲା ଅଛି ତାଠାରୁ ଅଧିକ ଆମେ ପ୍ରିପୋଜିସନ ଆମକୁ କନଫ୍ୟୁଜ କରେ। ତେଣୁକରି ଏଇଟା ମୋର ଗୋଟେ ସଜେସନ ରହିଲା, ଯେତେବେଳେ ପ୍ରିପୋଜିସନ ଆପଣ ଫିଲ୍ ଇନ୍ the blanks କରିବେ, ଆଗେ ସେ ପ୍ରିପୋଜିସନକୁ ଲଗେଇବେ, ପୁରା ସେଣ୍ଟେନ୍ସ ପଢିବେ ଏବଂ ନିଜେ ଶୁଣିବେ। ଯୋଉଟା ଶ୍ରୁତି ମଧୁର ଲାଗୁଥିବ ସେଇଟା ଆପଣ ମାନେ ଫିଲ୍ କରିବେ, ଦେଖିବେ ଆପଣଙ୍କର କ୍ୱେଶ୍ଚନ ଠିକ ହବ। କ୍ୱେଶ୍ଚନ ନମ୍ବର 51 ଆନ୍ସର ହବ ହେଲା ଡି। ଆନ୍ସର ହବ ଡି, ଯୋଉଟା ହଉଛି ହେଲା, 3 ଦିନ ହେଲା ଠିକ ଭାବେ ଶୋଇ ନାହିଁ କିମ୍ବା ଖାଇ ନାହିଁ। କ୍ୱେଶ୍ଚନ ନମ୍ବର ଏବେ ଦେଖିବା 52 କଣ କହୁଛି। ମତେ ଅନେକ କାମ କରିବାର ଅଛି ଡ୍ୟାସ୍ ମୁଁ ତୁମ ସହ ସିନେମା ଯାଇପାରିବି ନାହିଁ। ଏବେ ୟାକୁ ବି ପ୍ରିପୋଜିସନ ଦେଇଛି ଦେଖ, ତେଣୁ, ପୂର୍ବରୁ ଏବଂ କିମ୍ବା। କ୍ୱେଶ୍ଚନ ନମ୍ବର 52 ର ଆନ୍ସର ହବ ଏ, ଯୋଉଟା ହଉଛି ତେଣୁ। ମୋର ବହୁତ କାମ କରିବାର ଅଛି, ତେଣୁ ମୁଁ ତୁମ ସହିତ, ଏଣୁ ହବ ନାହିଁ, ଭୁଲରେ ଏଣୁ ଲେଖିବେ ନାହିଁ, ତେଣୁ ଲେଖିବେ। ତେଣୁ ମୁଁ ତୁମ ସହ ସିନେମାକୁ ଯାଇପାରିବି ନାହିଁ। କ୍ୱେଶ୍ଚନ ନମ୍ବର 52 ସରିଲା। ଏବେ ଦେଖିବା 53। ଅର୍ଥ ଲେଖନ୍ତୁ ତିନି କୁଣି। କ୍ୱେଶ୍ଚନ ନମ୍ବର 53 କହିଲା, ଲୋକବାଣୀର ଅର୍ଥ ଲେଖନ୍ତୁ। ନୀତି କୁଣିଆକୁ ଆଦର ନାହିଁ। ଯଦି ଆପଣଙ୍କ ପାଖେ କାହାର କିମ୍ବା କୌଣସି ଜିନିଷର ଅଧିକ ଅଭିଜ୍ଞତା ଅଛି, ଆପଣ ସେମାନଙ୍କୁ ସମ୍ମାନ କରନ୍ତି ନାହିଁ। ନୀତି କୁଣିଆକୁ ଆଦର ନାହିଁର ମାନେଟା ଏହା କହିଲା କି ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି ବା ଅଭିଜ୍ଞତା ଅଛି, ଆପଣ କାହାକୁ ସମ୍ମାନ ଦିଅନ୍ତି ନାହିଁ। ବି କହିଲା, ଆପଣ ଯଦି କୌଣସି କଥାରେ ଅଭିଜ୍ଞ, ତାହେଲେ ଆପଣ ସେମାନଙ୍କୁ ସମ୍ମାନ ଦେଇପାରନ୍ତି। ସି କହିଲା, ଯଦି କାହାର କିମ୍ବା କୌଣସି ଜିନିଷ ନେଇ ଆପଣଙ୍କୁ ବହୁତ ଅଭିଜ୍ଞତା ଅଛି, ତାହେଲେ ଆପଣଙ୍କୁ ଅସମ୍ମାନ କରିପାରନ୍ତି, ତାହେଲେ ଆପଣ ତାଙ୍କୁ ଅସମ୍ମାନ କରିପାରନ୍ତି। ଡି କହିଲା, ଯଦି ଆପଣ କେଉଁଥିରେ ଅନଭିଜ୍ଞ, ଆପଣ ସେମାନଙ୍କୁ ଅସମ୍ମାନ କରିପାରନ୍ତି। ଭଲ ଭାବରେ ଦେଖନ୍ତୁ, ଅର୍ଥ ଲେଖା ହେଇଛି କଣ, ରୂଢିଟେ ଲେଖା ହେଇଛି, ନୀତି କୁଣିଆକୁ ଆଦର ନାହିଁ। ଭଲ ଭାବରେ ଦେଖିପାରୁଥିବେ। ତ କ୍ୱେଶ୍ଚନ ନମ୍ବର 53 ର ଆନ୍ସର ହବ ସି, ଯଦି କାହାର କିମ୍ବା କୌଣସି ଜିନିଷ ନେଇ ଆପଣଙ୍କୁ ବହୁତ ଅଭିଜ୍ଞତା ଅଛି, ତାହେଲେ ଆପଣ ତାଙ୍କୁ ଅସମ୍ମାନ କରିପାରନ୍ତି। ବୁଝିପାରୁଛନ୍ତି ମୁଁ କଣ କହୁଛି? ଯଦି ଦେଖନ୍ତୁ, କାହାକୁ ତ ଅସମ୍ମାନ କରିବା ନାହିଁ, ରୂଢି ହିସାବରେ କହିବାର ଅଛି। ଯଦି ଆପଣ କାହାର କିମ୍ବା କୌଣସି ଜିନିଷ ଆପଣଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି, ଯଦି ଆପଣ ଟୁ ମଚ ଅଫ ଏକ୍ସପେରିଏନ୍ସ, ଯଦି ଆପଣଙ୍କୁ ଅନ୍ୟ କିଏ କହିଲା, ଆପଣ ଚାହିଁଲେ ବି ସେଠି ତାଙ୍କୁ ଅସମ୍ମାନ କରିପାରନ୍ତି, ଯୋଉଟା କୁହନ୍ତି ନୀତି କୁଣିଆକୁ ଆଦର ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 54। ଲୋକବାଣୀ ସମ୍ପୂର୍ଣ୍ଣ କରନ୍ତୁ। ଜଣେ ଲୋକ କିଛି ହରାଇଲେ ଡ୍ୟାସ୍ ଅନ୍ୟ ବ୍ୟକ୍ତିର ସଫଳତା ହୁଏ, ଅନ୍ୟ ବ୍ୟକ୍ତିର କ୍ଷତି ହୁଏ, ଅନ୍ୟ ବ୍ୟକ୍ତି ପାଇଥାନ୍ତି। ନେକ୍ସଟ କହିଛି ଅନ୍ୟ ବ୍ୟକ୍ତିଙ୍କର ବିଫଳତା ହୁଏ। କ୍ୱେଶ୍ଚନ ନମ୍ବର 54 ଆନ୍ସର ହବ ସି। ଯଦି ଲୋକବାଣୀ ସମ୍ପୂର୍ଣ୍ଣ କରେ, ଜଣେ ଲୋକ କିଛି ହରାଇଲେ ଅନ୍ୟ ବ୍ୟକ୍ତି କିଛି ପାଇଥାନ୍ତି। ଏବେ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଏ ରେ କହିଲା ସବିତା, ବି କହିଲା ଭାସ୍କର, ସି କହିଲା ଦୀନବନ୍ଧୁ, ଡି କହିଲା ବିବସ୍ୱାନ। ତେଣୁକରି ବିବସ୍ୱାନଟା ଦେଖନ୍ତୁ, ସବିତା ମାନେ ସୂର୍ଯ୍ୟ, ଭାସ୍କର ମାନେ ସୂର୍ଯ୍ୟ, ଦୀନବନ୍ଧୁ ମାନେ ସୂର୍ଯ୍ୟ, ବିବସ୍ୱାନ ମାନେ ସୂର୍ଯ୍ୟ ନୁହେଁ। ତେଣୁକରି ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 42। କେଉଁଟି ବାର୍ଦ୍ଧକ୍ୟର ଶବ୍ଦର ପ୍ରକୃତି ପ୍ରତ୍ୟୟ? ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟଟା କଣ? ଜ, ବାର୍ଦ୍ଧକ୍ୟ ପ୍ଲସ ଜ, ନେକ୍ସଟ ବାର୍ଦ୍ଧକ୍ୟ ପ୍ଲସ ଜ, ବଧକ ପ୍ଲସ ଜ, ନେକ୍ସଟ ବୃଦ୍ଧକ ପ୍ଲସ ଜ, ନେକ୍ସଟ ସି କହିଲା ବୃଦ୍ଧ ପ୍ଲସ ଜ। କ୍ୱେଶ୍ଚନ ନମ୍ବର 42 ର ଆନ୍ସର ହବ ସି, ଯୋଉଟା କହୁଛି ବୃଦ୍ଧ ପ୍ଲସ ଜ ହେଲା ବାର୍ଦ୍ଧକ୍ୟ। ଏଇଟା ହଉଛି ଜ ପ୍ରତ୍ୟୟ, ଭଲ ଭାବରେ ମନେ ରଖିଥାନ୍ତୁ। କ୍ୱେଶ୍ଚନ ନମ୍ବର 43 କଣ କହିଛି ଦେଖ। ପତ୍ର ଲିଖନ ଦ୍ଵାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ପତ୍ର ଲିଖନ ଦ୍ଵାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ, ଆଲୋଚନା କରିବା। ଇଏ ହଉଛି ଓଡ଼ିଆ ପେଡାଗୋଜି। ଚଳନ୍ତି ଭାଷା ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି ନାହିଁ ବୋଲି ପଚାରିଛି, ଭଲ ଭାବରେ ଦେଖିବା। ବ୍ୟାକରଣ ଜ୍ଞାନର ବୃଦ୍ଧି, ସୃଜନାତ୍ମକ ଚିନ୍ତାଧାରାର ବିକାଶ, ଲିଖନ ଅଭ୍ୟାସ ବୃଦ୍ଧି ପାଇଁ ସୁଯୋଗ। କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ସି, ଯୋଉଟା ହଉଛି ସୃଜନାତ୍ମକ ଚିନ୍ତାଧାରାର ବିକାଶ ହେଇପାରିବ ନାହିଁ ଯଦି ଆମେ ପତ୍ର ଲିଖନ ଲେଖିବା। ପତ୍ର ଲିଖନ ଲେଖିଲେ ସେ ଯୋଉ ଟପିକରେ ଦେଇଥିବ, ମାତ୍ର ସେଇ ଟପିକରେ ହିଁ ଲେଖିବାର ଅଛି, ଆଉ ଆଗକୁ କିଛି ଚିନ୍ତା କରିବାର ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 44। ଭ୍ରମଣ ଏହା କେଉଁ ପଦ? ଏ ରେ କହିଲା ସର୍ବନାମ, ବି ରେ କହିଲା କ୍ରିୟା, ସି କହିଲା ବିଶେଷ୍ୟ, ଡି କହିଲା ବିଶେଷଣ। କ୍ୱେଶ୍ଚନ ନମ୍ବର 44 ଆନ୍ସର ହବ ସି, ଯୋଉଟା କହୁଛନ୍ତି ବିଶେଷ୍ୟ। ଭ୍ରମଣ ହଉଛି ଆମର ଗୋଟେ ବିଶେଷ୍ୟ ଶବ୍ଦ। କହିଲା ପଣ୍ଡିତ, ବି କହିଲା ଜ୍ଞାନୀ, ସି କହିଲା ସ୍ୱାକ୍ଷର, ନେକ୍ସଟ ଡି କହିଲା ସାକ୍ଷର। ନିରକ୍ଷର ଶବ୍ଦର ବିପରୀତ ଶବ୍ଦ କୋଉଟା ବୋଲି ସେ ପଚାରିଛି। କ୍ୱେଶ୍ଚନ ଅକ୍ଷର ହବନି, ନିରକ୍ଷରର ଅପୋଜିଟ ୱାର୍ଡ ହେଲା ସାକ୍ଷର। କ୍ୱେଶ୍ଚନ ନମ୍ବର 46 କହିଛି, ବହୁ ପୁରୁଣା ଅର୍ଥ କେଉଁ ରୂଢିଟି ବ୍ୟବହୃତ ହୁଏ? କାହା ପାଇଁ ଆମେ ରୂଢି ବ୍ୟବହାର କରିବା ବହୁ ପୁରୁଣା? ତ ଆନ୍ସର କହିବ ଅସିଆ କାଳରେ ମସିହା, ନେକ୍ସଟ ଗୁଜୁରାଣ ମେଣ୍ଟାଇବା, ନେକ୍ସଟ କଳା କାଠ ପଡିଯିବା, ନେକ୍ସଟ କହିଛି ଫଟେଇ ହବା। କ୍ୱେଶ୍ଚନ ନମ୍ବର 46 ର ଆନ୍ସର ହବ ଏ, ଯୋଉଟା କହୁଛନ୍ତି ଅସିଆ କାଳର ମସିହା କହିଲେ ବହୁ ପୁରୁଣାକୁ ବୁଝାଏ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 47 କଣ? ବିଶ୍ୱାସ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାର? ତାଙ୍କ ଠାରେ ତଳେ ରେଖାଙ୍କିତ ଅଛି, ସଂଯୋଜକ, ବିଭକ୍ତି ସୂଚକ, ନେକ୍ସଟ କହିଛି କାଳବୋଧକ, ନେକ୍ସଟ କହିଛି ପଦାନ୍ୱୟୀ। ତାଙ୍କ ଠାରେ ତଳେ ଅଣ୍ଡରଲାଇନ କରାଯାଇଛି, ତେଣୁକରି ଏଇଟା କଣ ହବ? ବିଭକ୍ତି ସୂଚକ ଅବ୍ୟୟ ହବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 48। ବ୍ୟାପକ ପଠନର ମୁଖ୍ୟ ଲକ୍ଷ୍ୟ କଣ ବୋଲି ସେ ପଚାରିଛି। ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନେକ୍ସଟ ବି କହିଲା ନୂତନ ଶବ୍ଦ ପରିଚିତ, ସି କହିଲା ଭାଷାଗତ କୌଣସି କୌଶଳ ହାସଲ, ଡି କହିଲା ଆନନ୍ଦ ପ୍ରାପ୍ତ କରିବା। ବ୍ୟାପକ ପଠନ, କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ସି, ଯୋଉଟା କହୁଛି ଭାଷାଗତ କୌଶଳ ହାସଲ କରିବା, କାରଣ ସେ ବ୍ୟାପକ ପଠନ କରୁଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 49 କଣ କହିଛି ଦେଖିବା। ଆମ ହସ ଖେଳ ବହିର କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ଯୋଉ ଆମ ହସ ଖେଳ ବହି ଅଛି ଗୋଟେ, ପ୍ରାଥମିକ ସ୍ତରରେ ପଢାଯାଏ, ସେଇଟା କୋଉ ପଦ୍ଧତି ଅବଲମ୍ବନ କରାଯାଇକି ବନାଯାଇଛି ବୋଲି ପଚାରିଛି। ବାକ୍ୟ ଗଠନ ପ୍ରଣାଳୀ, ନେକ୍ସଟ କହିଛି ଗଳ୍ପ ଗଠନ ପ୍ରଣାଳୀ, ନେକ୍ସଟ କହିଛି ଛବି ପ୍ରଣାଳୀ, ନେକ୍ସଟ କହିଛି ଶବ୍ଦ କ୍ରମିକ ପଦ୍ଧତି। କ୍ୱେଶ୍ଚନ ନମ୍ବର 49 ର ଆନ୍ସର ହବ ବି, ଯୋଉଟା କହୁଛି ଗଳ୍ପ ପଠନ ପ୍ରଣାଳୀ। ଆମ ହସ ଖେଳରେ ସେଠି ଗପ ପଢିବା ବେଶୀ ଥାଏ, ପିକ୍ଚର ଦିଆ ହେଇଥାଏ, ସେ ପିକ୍ଚରକୁ ଦେଖିକି ଗପ କୁହାଯାଏ। ତେଣୁକରି ଏଇଟା ହବ କଣ? ଅପସନ ହବ ବି, ଗଳ୍ପ ପଠନ ପ୍ରଣାଳୀ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 50 କଣ କହୁଛି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କ୍ୱେଶ୍ଚନ ନମ୍ବର 50 କହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବନାନ ଖେଳ, ନେକ୍ସଟ ଶ୍ରୁତି ଲିଖନ, ନେକ୍ସଟ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ନେକ୍ସଟ କହିଛି ଦୃଷ୍ଟି ଲିଖନ, ଦୃଷ୍ଟ ଲିଖନ। ଏ ଦେଖ, ଏଇଠି ବନାନରେ ବି ଆମର ଶବ୍ଦର ଭୁଲ ଠିକ ବାଛି ପାରିବା, ନେକ୍ସଟ ଶ୍ରୁତି ଲିଖନ ବି ବାଛି ପାରିବା, ଦୃଷ୍ଟି ଲିଖନ ବି, ଦୃଷ୍ଟ ଲିଖନରେ ବି ବାଛି ପାରିବା, ବଟ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣକୁ ଏହା ଭିତରେ ବାହାରିବ ନାହିଁ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଆମର ବର୍ଣ୍ଣାଶୁଦ୍ଧିର ନିରାକରଣର ଉପାୟ ନୁହେଁ ବୋଲି କହିଛି। ଆନ୍ସର ହବ ସି। ଏବେ ଆଲୋଚନା କରିବା, କେଉଁଠି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? ଆ ଭିତରୁ କୋଉଟା ଗୋଟେ ଅଛି ABCD ଅପସନରୁ, ଯୋଉଟା କି କଥନ ଦକ୍ଷତା ବଢାଇବା ପାଇଁ ସେଇଟା ତାର ଆବଶ୍ୟକତା ନାହିଁ ବୋଲି ପଚାରିଛି। ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ନେକ୍ସଟ ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା, ନେକ୍ସଟ ସି କହିଛି ଧରାଗାମୀ ପିଲାଙ୍କ ଗାମୀ। କ୍ୱେଶ୍ଚନ ନମ୍ବର ଅପସନ ସି କହିଲା ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଡି କହିଛି ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ ଉତ୍ସାହିତ କରିବା। କ୍ୱେଶ୍ଚନ ନମ୍ବର 51 ର ଆନ୍ସର ହବ ବି, ଯୋଉଟା କହିଲା କି ପଶୁ ପକ୍ଷୀଙ୍କର ସ୍ୱର ଅନୁକରଣ କରିବା ପାଇଁ ସୁଯୋଗ ଦେବା। ଏଥିରେ କହିଲେ ଆମର କଥା କହିବାର ଶକ୍ତି କିଛି ଆମର ବଢିଯାଏ ନାହିଁ। କ୍ୱେଶ୍ଚନ ନମ୍ବର 52 କଣ କହିଛି ଦେଖ। ନଥିବା ଶବ୍ଦ ଚାରିପାଖେ ଗୋଲ ବୁଲାଅ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହବ? କୋଉଠି ଗୋଟେ ଆମର କ୍ୱେଶ୍ଚନ ଟା କଣ ଅଛି? ଭୁଲ ଶବ୍ଦ, ଭୁଲ ବନାନ ଥିବା ଶବ୍ଦଟା ଚାରିପାଖେ ଗୋଲ ବୁଲାଅ, ଏଇ ଯୋଉ କ୍ୱେଶ୍ଚନ ଟା କୋଉ ପ୍ରକାର ପ୍ରଶ୍ନ ବୋଲି ସେ ପଚାରିଛି। ମେଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ସତ୍ୟାସତ ପ୍ରଶ୍ନ, ଉତ୍ତର ମନୋନୟନ ମୂଳକ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 52 ର ଆନ୍ସର ହବ ଡି, ଯୋଉଟା କହୁଛନ୍ତି ଉତ୍ତର ମନୋନୟନ ପ୍ରଶ୍ନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 53 କଣ କହୁଛି। ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୁଏ? ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୁଏ? କମା, ନେକ୍ସଟ କହିଛି ପ୍ରଶ୍ନ ସୂଚକ, ନେକ୍ସଟ କହିଛି ହାଇପେନ୍, ନେକ୍ସଟ କହିଛି କଲୋନ। କ୍ୱେଶ୍ଚନ ନମ୍ବର 53 ର ଆନ୍ସର ହବ ଡି, ଯୋଉଟା କହୁଛି ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକଟା ଆମର ବାକ୍ୟ ଶେଷରେ ଦିଆଯାଏ ଯଦି ସେ ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭ ବା କ୍ୱେଶ୍ଚନ ମାର୍କରେ ଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 54 କଲା, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଏମିତି ଗୋଟେ ଉପସର୍ଗ ଅଛି ଯୋଉଟା ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ଅତି, ପ୍ରତି, ପରି, ଅଭି। କ୍ୱେଶ୍ଚନ ନମ୍ବର 54 ଆନ୍ସର ହବ ସି, ଯୋଉଟା କହୁଛନ୍ତି ପରି। ପରି କେବେ ବାକ୍ୟର ପରି ବା ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ।
କ୍ୱେଶ୍ଚନ ନମ୍ବର 55 କଣ କହିଛି ଦେଖିବା। କେଉଁ ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ? ଏ ବି ସି ଡି ଅପସନରେ ଯୋଉଟା ଅଛି, ସେଇଟା ସ୍ୱଶିକ୍ଷଣ ଦକ୍ଷତାର ଉପଯୋଗୀ ବୋଲି ପଚାରିଛି। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ନେକ୍ସଟ ଶୁଣିଥିବା ଗପକୁ କହିବା, ନେକ୍ସଟ ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା, ଡି କହିଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। କ୍ୱେଶ୍ଚନ ନମ୍ବର 56, 55 ର ଆନ୍ସର ହବ ଏ, ଯୋଉଟା କହୁଛନ୍ତି ଅଭିଧାନ ଦେଖି ଶବ୍ଦ ଲେଖିବା। ସେଥିରେ କୌଣସି ସ୍ୱଶିକ୍ଷଣର କୌଣସି ଦକ୍ଷତା ନାହିଁ। ସ୍ୱଶିକ୍ଷଣ ମାନେ ସେଠି କିଛି ନିଜେ ଶିଖି ନାହିଁ। ଏ ତ ଅଭିଧାନ ଡିକ୍ସନାରୀ ଦେଖିଲା, ତାର ୱାର୍ଡ ମିନିଂ ଖୋଜିଲା, ତ ସେଠି ନିଜେ ଶିଖିଲା କଣ? ତେଣୁକରି କ୍ୱେଶ୍ଚନ ନମ୍ବର 55 ର ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 56 କଣ କହିଛି। 6 କହିଲା, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି ପଚାରିଛି। ଯଦି ବହୁ ଭାଷା ଗୋଟେ ସମସ୍ୟା ଥାଏ, ଆ ଭିତରୁ କୋଉ ପଦକ୍ଷେପଟା ଆମେ ନବା ଉଚିତ ନୁହେଁ ବୋଲି ପଚାରିଛି। ପିଲାର ଘରର ଭାଷାକୁ ଉପେକ୍ଷା କରିବା, ନେକ୍ସଟ ଦ୍ୱିତୀୟ ଭାଷା ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ଆଞ୍ଚଳିକ ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ନେକ୍ସଟ ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା। କ୍ୱେଶ୍ଚନ ନମ୍ବର 56 ର ଆନ୍ସର ହବ ସି, ଯୋଉଟା କହୁଛନ୍ତି ଆଞ୍ଚଳିକତା ଉପରୁ ଗୁରୁତ୍ୱ ଦେବା। ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେଲେ ବା ବହୁଭାଷୀ ସମସ୍ୟା ଦୂର ହୁଏ ନାହିଁ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 57 କଣ। ପ୍ରାଥମିକ ସ୍ତରରେ କେଉଁଠି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। ଭାବ ଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରିବା, ବି କହିଲା ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସି କହିଲା ଶ୍ରବଣ, କଥନ, ପଠନ, ଲିଖନ ଶକ୍ତି ଉପରେ ବୃଦ୍ଧି କରାଇବା, ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା। କ୍ୱେଶ୍ଚନ ନମ୍ବର 57 ଆନ୍ସର ହବ ଡି, ଯୋଉଟା କହୁଛି ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା। ସେଥିରେ ପ୍ରାଥମିକ ସ୍ତରର ଭାଷା ଶିକ୍ଷାରେ କୌଣସି ଉଦ୍ଦେଶ୍ୟ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 58। ଭାଷା ଶିକ୍ଷାରେ ଆମେ ଗୁଣ ଗୁଡ଼ିକ ତା ଭିତରେ ନେଇପାରିବା ନାହିଁ, ତେଣୁକରି ଆମର ଡି ଆନ୍ସର ହେଲା। କ୍ୱେଶ୍ଚନ ନମ୍ବର 58 କହିଛି, କେଉଁ ନାମ ଧାତୁଟି ବିଶେଷଣ ପଦରୁ ଗଠିତ? ଦେଖନ୍ତୁ, ରଙ୍ଗେଇବା, ଝାଳେଇବା, ମୁଣ୍ଡେଇବା, ବଙ୍କେଇବା। କ୍ୱେଶ୍ଚନ ନମ୍ବର 58 ର ଆନ୍ସର ହବ ସି। ଦେଖନ୍ତୁ, ମୁଣ୍ଡେଇବା ହଉଛି ଗୋଟେ ନାମ ଧାତୁ କ୍ରିୟା। ସେ କଥା ମୁଣ୍ଡେଇବା ନାମ ଧାତୁଟି ବିଶେଷଣ ପଦରୁ ଗଠିତ ବୋଲି କହିଛି କ୍ୱେଶ୍ଚନ ନମ୍ବର 58। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 59 କଣ କହିଛି। ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି କଣ? ଭୁଜ, ଭୁକ, ଭୁକ, ନେକ୍ସଟ କହିଛି ବୁଭୁକ। କ୍ୱେଶ୍ଚନ ନମ୍ବର 59 ର ଆନ୍ସର ହବ ଡି, ଯୋଉଟା କହୁଛି ଭୁକ। ବୁଭୁକ୍ଷା ମାନେ ଯାହାକୁ ଭୋକ ଲାଗୁଥିବ। ତେଣୁ ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି ହଉଛି ଭୁକ। Very very important and repeated question, please ଆପଣ ନୋଟ ମେକିଂ କରନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 60 କଣ। ଜାତି କି ବଣିଜ ଅଡୁଆ ଲୋକବାଣୀର ଅର୍ଥ କଣ ବୋଲି ସେ ପଚାରିଛି। ଏ କହିଲା ଅନୁଭୂତିହୀନ କାର୍ଯ୍ୟ, ଅସୁବିଧାଜନକ, ବି କହିଲା ସଙ୍କଟରେ ପଡିବା, ସି କହିଲା ଅଭିଜ୍ଞତାରୁ ଶିକ୍ଷା ମିଳିବା, କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା। କ୍ୱେଶ୍ଚନ ନମ୍ବର 60 ର ଆନ୍ସର ହବ ଏ, ଯୋଉଟା କହୁଛନ୍ତି ଅନୁଭୂତିହୀନ କାର୍ଯ୍ୟ, ଅସୁବିଧାଜନକ। ଆଜି ଥିଲା ଓଡ଼ିଆ ଗ୍ରାମାର ଏବଂ ସିଡିପି ର 60ଟା କ୍ୱେଶ୍ଚନ। ଯଦି କ୍ଲାସଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ନେକ୍ସଟ ଏମିତି ଆଲୋଚନା କରିବା ଏବଂ ଭିଡିଓ ଟିକେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ ପ୍ରେସ୍ କରନ୍ତୁ, କୌଣସି କ୍ଲାସ ଆପଣଙ୍କର ମିସ୍ ହବ ନାହିଁ। Thank you for watching this video. ପୁଣି ଦେଖା ହବ ନେକ୍ସଟ କ୍ଲାସ।